ହ୍ୟାଲୋ ଭିଉଅର୍ସ, କେମିତି ଅଛନ୍ତି? ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଉତ୍କଳ ଗ୍ୟାଲେରିଆ। ଆଉ ଟିକେ ପୂର୍ବରୁ ବର୍ଷା ହେଉଥିଲା, ଯେଉଁଥିପାଇଁ କି ଏଠି ପୁରା ଆପଣ ଦେଖୁଥିବେ ପୁରା ଚାରିଆଡ଼େ ଭିଜି ଯାଇଛି। ଆଉ ଏଇଟା ଆମର କଳ୍ପନା ସ୍କୋୟାରରେ ଅଛି, ଆମର ଯେଉଁ ଷ୍ଟେଟ୍ ମ୍ୟୁଜିୟମଟା ଅଛି ଠିକ୍ ତା'ର ଫ୍ରଣ୍ଟରେ ଅଛି। ବର୍ତ୍ତମାନ ଆମେ ଉତ୍କଳ ଗ୍ୟାଲେରିଆ ଭିତରେ ଏଣ୍ଟର କରିସାରିଛୁ। ଆପଣ ଦେଖିପାରୁଥିବେ ଏଠି ସବୁତକ ଦୋକାନ ଖୋଲିଗଲାଣି। ଆଉ ଆଗରେ ଦେଖିପାରୁଥିବେ ଅଲ୍ that Jazz ବି ଅଛି। ଆଉ ଏଠି ଲୋକମାନେ କ୍ଲିନ୍ ବି କରୁଛନ୍ତି, ଯେଉଁମାନେ ୱାର୍କର ମାନେ ଅଛନ୍ତି। ଆମେ ଉପରକୁ ଦେଖିଲେ ଏଠି ମୋତେ 3ଟା ଏକ୍ସଟ୍ରା ଫ୍ଲୋର୍ ଦେଖାଯାଉଛି। ତେବେ ଆମେ ଉପରକୁ ଯିବା ଆଉ ଦେଖିବା କେଉଁ ଫ୍ଲୋରରେ କ'ଣ କ'ଣ ଅଛି। ତେବେ ଚାଲନ୍ତୁ, ଆଉ ଡେରି ନକରି ଆମେ ଉପରକୁ ଯିବା। ଯଦି ଆପଣ ସିଧା ଦେଖିପାରୁଥିବେ, ଏଠି ଆମର ଗୋଟେ କସ୍ମେଟିକ୍ସ ଷ୍ଟୋର୍ ଅଛି, ଯେଉଁଠିକି ଆପଣ ବିଭିନ୍ନ ପରଫ୍ୟୁମ୍, ସେଣ୍ଟ ଏଗୁଡ଼ାକ ଦେଖିପାରିବେ। ମୋତେ ଲାଗୁନି ଏଗୁଡ଼ାକ ମାନେ ଶସ୍ତା ହେଇଥିବ, ଦେଖା ତ ଯାଉଛି ବହୁତ ଏକ୍ସପେନ୍ସିଭ୍ ହେଇଥିବ। ଆଗରେ ସୁଗାରର ଷ୍ଟୋର୍ ବି ଅଛି। ବର୍ତ୍ତମାନ ଆମେ ଫାର୍ଷ୍ଟ ଫ୍ଲୋର୍କୁ ଯିବା ଆଉ ଦେଖିବା ଫାର୍ଷ୍ଟ ଫ୍ଲୋର୍ରେ କେଉଁ କେଉଁ ଷ୍ଟୋର୍ ଅଛି, କ'ଣ କ'ଣ କିଣି ହେବ। ଯଦି କିଛି କିଣିବା ଲାୟକ ଥିବ, ପସନ୍ଦ ଆସିବ ଆଉ ପ୍ରାଇସିଂ ବି ଠିକ୍ ଥିବ, ତେବେ ଆମେ ସେଠୁ ପରଚେସ୍ କରିବା। ତେବେ ଚାଲନ୍ତୁ। ବର୍ତ୍ତମାନ ଆମେ ଫାର୍ଷ୍ଟ ଫ୍ଲୋର୍ରେ ଅଛେ। ଦେଖନ୍ତୁ, ସବୁତକ ସପ୍ ଖୋଲିଯାଇଛି। ସେଠି ମୋଚିର ଷ୍ଟୋର୍ ଦେଖାଯାଉଥିବ। ତାପରେ ଏଠି ମୁଫ୍ତି, ସ୍ପାଇକର, ସ୍କେଚର୍ସ, ମୋଷ୍ଟଲି ସୁ ଦୋକାନ ଗୁଡ଼ା ଅଛି। ହିମାଲୟା, ସକ୍ସେସ୍, ଭ୍ୟାନସେନ୍ର ବି ଏଠି ସପ୍ ଅଛି। ତାପରେ ଏଠି ରହିଲା ସପର ଷ୍ଟପ୍। ବଢ଼ିଆ ଲାଗୁଛି। ମାନେ ଆମେ ଯିବୁ ଏଠି କେଉଁ ଗୋଟେ ଦୋକାନକୁ ଯାଇକି ଦେଖିକି ଆସିବୁ। କିଛି ଜୋତା ଦେଖିବାର, ଚପଲ ଦେଖିବାର ଅଛି ରାଜଶ୍ରୀ ପାଇଁ ଆମେ, ତେଣୁ ଯିବୁ, ଦେଖିବୁ ସେଠି କ'ଣ ଅଛି କ'ଣ ନାହିଁ। ତେବେ ଚାଲନ୍ତୁ ଆମେ ଯିବା ଆଉ ଡେରି ନକରି। ଏଠି ଏନଭାୟରମେଣ୍ଟ ବି ବହୁତ ଭଲ ଅଛି ଆଉ ବହୁତ ସ୍ପେସିୟସ୍ ବି ଅଛି। ଆଉ କୋଭିଡ଼କୁ ଆଖି ଆଗରେ ରଖିକି ଏଠି ବେଶୀ ଲୋକଙ୍କୁ ଆଲାଉ ବି କରାଯାଉନି। ଆଉ ଏଠି ପ୍ରତି 5 ମିନିଟ୍ରେ ଡିକ୍ଲେୟାର ବି କରାଯାଉଛି ଯେ ମାନେ ଯେଉଁମାନେ ବି ଅଛନ୍ତି ମାସ୍କ ପିନ୍ଧିକି ରଖନ୍ତୁ ଆଉ କ୍ଲିନଲିନେସ୍ ମେଣ୍ଟେନ୍ କରନ୍ତୁ, ସବୁ କୁହାଯାଉଛି। ବର୍ତ୍ତମାନ ଏଠି ଦେଖିପାରୁଥିବେ ଏଠି ସବୁ ସୁ ଷ୍ଟୋର୍ ଗୁଡ଼ାକ ଅଛି। ଆମେ ବର୍ତ୍ତମାନ ତା ଭିତରୁ ମୋଚିରେ ଏଣ୍ଟ୍ରି କରିସାରିଲୁଣି। ତ ଆପଣ ଦେଖିପାରୁଥିବେ ବହୁତ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଚପଲ ଅଛି, ବ୍ୟାଗ୍ସ ଅଛି, ମେନଲି ଲେଡ଼ିଜ୍ ମାନଙ୍କ ପାଇଁ। ଦେଖନ୍ତୁ କେତେ ବଢ଼ିଆ ଅଛି। ଆଉ ରାଜଶ୍ରୀ ବି ଏଠି କ'ଣ ଦେଖୁଛି ତାର, ସିଏ ଭଲ ଲାଗିଲେ ଦେଖିବା, ଯଦି ପ୍ରାଇସିଂ ରେଞ୍ଜ ଭିତରେ ଥାଏ ତେବେ ନେବା। ତ ଆମେ ବର୍ତ୍ତମାନ ସେକେଣ୍ଡ ଫ୍ଲୋର୍କୁ ଆସିଯାଇଛୁ। ଏଠି ଆପଣ ଦେଖିପାରୁଥିବେ ବିବା, Gini and Johnny, Health and Grow, ତାପରେ ଭ୍ୟାନସେନ୍, ଏଗୁଡ଼ା ସବୁ ଦୋକାନ ଅଛି। I think ତଳେ ବି ଗୋଟେ ସପର ଷ୍ଟପ୍ ଥିଲା, ଉପରେ ବି ଅଛି। ତେଣୁ ଆପଣ ଦେଖନ୍ତୁ ଏଇ ଜାଗାଟା ଏସବୁ ଦୋକାନ ଗୁଡ଼ାକ ଅଛି। ଏତେ ବି ଭେରାଇଟି ମୋତେ ଦେଖିବାକୁ ମିଳୁନି, ତଥାପି କିଣିବା ଲାୟକ ଅଛି। ଏବେ ଗାଇସ୍, ଇଏ ଥିଲା ଏବେର ଭିଡ଼ିଓ। ଆପଣଙ୍କୁ ଯଦି 3 ମିନିଟ୍ର ଭିଡ଼ିଓଟା ଭଲ ଲାଗିଲା ତେବେ ନିଶ୍ଚିତ ଭାବେ ଲାଇକ୍, ସେୟାର ଆଉ କମେଣ୍ଟ କରିବେ ଆଉ ଆମକୁ ଜଣେଇବେ ଯେ ଆପଣଙ୍କୁ ଉତ୍କଳ ଗ୍ୟାଲେରିଆ ଦେଖି କେମିତି ଲାଗିଲା। ଆଉ ଆମର ଏଇ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ତଳେ ଯେଉଁ ବେଲ୍ ଆଇକନ୍ଟା ଅଛି, ସେ ବେଲ୍ ଆଇକନ୍ଟାକୁ ବି ପ୍ରେସ୍ କରିଦେବେ, ଯାହାଫଳରେ ଆମେ ଯାହା ବି ଏଠି ଅପଲୋଡ଼ କରିବୁ ଆପଣଙ୍କୁ ତାର ନୋଟିଫିକେସନ୍ ଫାର୍ଷ୍ଟ ଯାଇକି ପହଞ୍ଚିଯିବ। ଆମେ ଆପଣଙ୍କ ସହିତ ପୁଣି ଥରେ ଦେଖାହେବୁ ଏଇ ଚ୍ୟାନେଲର ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ଯାଏଁ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ଜୟ ଜଗନ୍ନାଥ।